ଅବସ୍ଥାରେ ବ୍ରହ୍ମପୁର ଓଏସ୍ଆର୍ଟିସି କାର୍ଯ୍ୟାଳୟ। ଦିନ ଥିଲା ଏହି ଓଏସ୍ଆର୍ଟିସି କାର୍ଯ୍ୟାଳୟ ମଧ୍ୟରେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ୱାର୍କସପ୍ ଥିଲା। କେବଳ ଏତିକି ନୁହେଁ, ବସ୍ର ବଡି ନିର୍ମାଣ, ଇଞ୍ଜିନ୍ ମରାମତି, ସେଣ୍ଟ୍ରାଲ ଷ୍ଟୋର ସହିତ ପ୍ରାୟ 2000ରୁ ଅଧିକ କର୍ମଚାରୀ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 1990 ମସିହାରେ ଓଆର୍ଟିସି ସହିତ ମିଶ୍ରଣ ହେବା ପରେ ଧୀରେ ଧୀରେ ଏହି କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟ ଭୁବନେଶ୍ୱରକୁ ସ୍ଥାନାନ୍ତର ହେବା ସହିତ ବର୍ତ୍ତମାନ ଏକ ପ୍ରକାର ଜରାଜୀର୍ଣ୍ଣ ଅବସ୍ଥାକୁ ଚାଲି ଆସିଛି ଓଏସ୍ଆର୍ଟିସିର କାର୍ଯ୍ୟାଳୟ।
ଦିନେ ଏଇଠି ଲାଗୁଥିଲା ଯାତ୍ରୀଙ୍କ ଗହଳି। ବସ୍ର ଘୋଘା ଶବ୍ଦରେ ଫାଟି ପଡୁଥିଲା ପୁରା ଅଞ୍ଚଳ। କେତେ କେତେ ଲୋକଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଉଥିଲା ବସ୍। ଅନେକ ବସ୍ ପୁରୁଣାରୁ ନୂଆ ରୂପ ପାଉଥିଲା ଆଉ ହଜାର ହଜାର ପରିବାର ପ୍ରତିପୋଷଣ ହେଉଥିଲା। ହେଲେ ଏବେ ସବୁ କିଛି ଠପ୍ ହୋଇଯାଇଛି। ସମସ୍ୟା ଘେରରେ ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ଓଏସ୍ଆର୍ଟିସି କାର୍ଯ୍ୟାଳୟ। ୱାର୍କସପ୍ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ବସ୍ର ଅଭାବ, ଆଉ ସେପଟେ ଅନେକ ବସ୍ ନ ଚାଲି ଖତ ଖାଉଛି। ଏପରି ଦୁର୍ଦ୍ଦିନ ଦେଇ ଗତି କରୁଛି ବ୍ରହ୍ମପୁରର ଓଏସ୍ଆର୍ଟିସି କାର୍ଯ୍ୟାଳୟ। 1948 ମସିହାରେ ଲୋକଙ୍କୁ ଜିଲ୍ଲା ଏବଂ ରାଜ୍ୟ ରାଜ୍ୟକୁ ସଂଯୋଗ କରିବା ସହ ଯାତାୟାତର ସୁବିଧା ଦେବା ନିମନ୍ତେ ଆରମ୍ଭ ହୋଇଥିଲା ଓଏସ୍ଆର୍ଟିସି। ସେହି ସମୟରେ ବ୍ରହ୍ମପୁରରେ ରହିଥିଲା ଓଆରଟିର ଦକ୍ଷିଣ ଓଡ଼ିଶାର ମୁଖ୍ୟ କାର୍ଯ୍ୟାଳୟ ତଥା ବସ୍ ଡିପୋ। ଏପରିକି ଭୁବନେଶ୍ୱର, କଟକ ଭଳି ବଡ଼ ବଡ଼ ସହରକୁ ନୂଆ ବସ୍ ଯୋଗାଣ ଏବଂ ମରାମତି କାର୍ଯ୍ୟ ପାଇଁ ମଧ୍ୟ ବ୍ରହ୍ମପୁରର ଓଆରଟି ସେଣ୍ଟରକୁ ଆସିବାକୁ ପଡୁଥିଲା। ବ୍ରହ୍ମପୁର ସ୍ଥିତ ଏହି ଓଆରଟି ସେଣ୍ଟର ମଧ୍ୟରେ ରହିଥିଲା ୱାର୍କସପ୍, ବସ୍ର ବଡି ନିର୍ମାଣ, ଇଞ୍ଜିନ୍ ମରାମତି, ସେଣ୍ଟ୍ରାଲ ଷ୍ଟୋର ସହ ପ୍ରାୟ 2000ରୁ ଅଧିକ କର୍ମଚାରୀ କାମ କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ 1990 ମସିହାରେ ଓଆରଟି ଓଏସ୍ଆର୍ଟିସି ସହ ମିଶ୍ରଣ ହୋଇଯାଇଥିଲା। ଆଉ ସେହି ସମୟରେ ସରକାରଙ୍କ ଦୃଷ୍ଟି ଆଢୁଆଳରୁ ଧୀରେ ଧୀରେ ଚାଲିଯାଇଥିଲା ଓଏସ୍ଆର୍ଟିସି। କାର୍ଯ୍ୟାଳୟରେ 41ଟି ବସ୍ ରହିଥିବା ବେଳେ ମାତ୍ର 31ଟି ବସ୍ ଚଳାଚଳ ହେଉଛି। ଗୋଟିଏ ପଟେ ସରକାରୀ କାର୍ଯ୍ୟାଳୟରେ ଏପରି ଦୁର୍ଦ୍ଦିନ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ସେଣ୍ଟ୍ରାଲ ଷ୍ଟୋର ବନ୍ଦ ହେବା ପରେ ସେଠାରେ ଖୋଲିଛି ଏକ ଘରୋଇ କୋଚିଂ ସେଣ୍ଟର। ସରକାରୀ କାର୍ଯ୍ୟାଳୟରେ କିପରି ଏକ ଘରୋଇ କୋଚିଂ ସେଣ୍ଟର ଖୋଲିଛି, ତାକୁ ନେଇ ସହରବାସୀ ପ୍ରଶ୍ନ କରିଛନ୍ତି।
ଏବେ ପରିସ୍ଥିତି ହେଇଛି, ଓଏସ୍ଆର୍ଟିସିର ହେଡ଼କ୍ୱାର୍ଟର ସିଫ୍ଟ କରିଗଲା, ବ୍ରହ୍ମପୁରରୁ ସିଫ୍ଟ କରିଗଲା ଭୁବନେଶ୍ୱରକୁ। ଭୁବନେଶ୍ୱର ଗୋଟେ ବସ୍ ଯେଉଁଠି ଅଛି ଆମର ଏଜି ଅଫିସ୍ ସାମ୍ନାରେ, ସେଠି ଗୋଟେ ବଡ଼ ହେଡ଼୍ ଅଫିସ୍ ଏଣ୍ଟାୟାର ଓଏସ୍ଆର୍ଟିସିର ସେଠି ଫଙ୍କସନ୍ କରୁଛି। ତାପରେ ସିଫ୍ଟ କରିଗଲା ଏଠୁ। ଧୀରେ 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 ଆମର ଇଏ ୱାର୍କସପ୍ ବନ୍ଦ ହେଇଗଲା, ସେଣ୍ଟ୍ରାଲ ଷ୍ଟୋର ବନ୍ଦ ହେଇଗଲା, ଆଉ ଯେଉଁ ଇଞ୍ଜିନ୍ ରିପେୟାର କାମ ଏଗୁଡ଼ା ସବୁ ବନ୍ଦ ହେଇଗଲା ଓଆରଟି କମ୍ପାନୀରେ।
ବାଣିକ ଏକ ଘରେ ଅନୁଷ୍ଠାନ, ସେ କିପରି ଏକ ସରକାରୀ ଅନୁଷ୍ଠାନ ଭିତରେ ଭଡ଼ା ଦେଇକି ସେଠି ଗୋଟେ ଅନୁଷ୍ଠାନ ଚାଲିବ? ଗୋଟେ ଅନୁଷ୍ଠାନର ତଣ୍ଟି ଚିପିକିରି ଆଉ ଏକ ବେସରକାରୀ ଅନୁଷ୍ଠାନକୁ ଯେଉଁ ପ୍ରିୟାପତି ତୋଷଣ ଯେଉଁ ତାକୁ ପୋଷଉଥିଲେ, ତ ଏ ବଡ଼ ଦୁଃଖର କଥା।
ସେପଟେ ନୂତନ ଭାବେ ପରିବହନ ମନ୍ତ୍ରୀ ହୋଇଥିବା ଗୋପାଳପୁର ବିଧାୟକ ବିଭୂତିଭୂଷଣ ଜେନା ଓଏସ୍ଆର୍ଟିସି କାର୍ଯ୍ୟାଳୟ ପରିଦର୍ଶନ କରିଛନ୍ତି। ପ୍ରଥମେ ୱାର୍କସପ୍ ସହ କାର୍ଯ୍ୟାଳୟର ବିଭିନ୍ନ ସ୍ଥାନ ବୁଲି ଦେଖିବା ସହ କାର୍ଯ୍ୟାଳୟରେ ରହିଥିବା ବସ୍ଗୁଡ଼ିକର ସ୍ଥିତି ବି ପରଖିଥିଲେ। ଏହାପରେ ଡିଭିଜନାଲ ମ୍ୟାନେଜରଙ୍କ ସହ ଆଲୋଚନା କରିଥିଲେ। ୱାର୍କସପ୍, ଗ୍ୟାରେଜ, ଡିପୋର ପୁନରୁଦ୍ଧାର ହେବାର ଆବଶ୍ୟକ ଅଛି ବୋଲି ମନ୍ତ୍ରୀ କହିଛନ୍ତି। କାର୍ଯ୍ୟାଳୟ ମଧ୍ୟରେ ଅନାଧିକୃତ ପ୍ରବେଶ କରି କେହି ଜଣେ କୋଚିଂ ସେଣ୍ଟର ଚଳାଉଛି, ତାର ତଦନ୍ତ କରାଯାଇ ପରବର୍ତ୍ତୀ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାର୍ଯ୍ୟାଳୟର ରକ୍ଷଣାବେକ୍ଷଣ ହେବା ସହ ଏହାର ପୁନରୁଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ବିଭୂତିଭୂଷଣ ଜେନା।
ଏଠିକି ଆସିଲା ପରେ ଇଚ୍ଛା ହେଉଛି ଯେ ଏଠି ଦେଖିଲା ପରେ ଇଏ ଏଠି ଡିଭିଜନାଲ ୱାର୍କସପ୍ ହେବା ଦରକାର, ଏଠି ସବୁ ବସ୍ କାର୍ଯ୍ୟକ୍ଷମ ହେବା ଦରକାର, ଏଠି ଭଲ ଗ୍ୟାରେଜ୍ ବି ଚାଲିବା ଦରକାର। ଏ ଡିପୋର ପୁନରୁଦ୍ଧାର ଆବଶ୍ୟକ। ଆଜି କାହିଁ ମନେ ହେଉଛି ଅନଧିକାର ପ୍ରବେଶ କଲା ଭଳି ଆସି ଏଠି କିଏ ଗୋଟେ ଜଣେ ଅଛନ୍ତି। ଏ ତ ପୁରୁଣା ଲେଖା, ପୁରୁଣା ଲେଖା ତ ଗୋଟେ ଫୁଲଷ୍ଟପ୍ ପଡ଼ିବାର ଅଛି। ନୂଆ ଓଏସ୍ଆର୍ଟିସିର ନୂଆ ସୂର୍ଯ୍ୟ ଉଦୟ ହେବାର ଅଛି।
ବାରମ୍ବାର ଦାବି ପରେ ବି ଓଏସ୍ଆର୍ଟିସି କାର୍ଯ୍ୟାଳୟ ତାର ପୂର୍ବ ଗାରିମା ଫେରି ପାଇନାହିଁ। ହେଲେ ମନ୍ତ୍ରୀଙ୍କ ପ୍ରତିଶ୍ରୁତି ଏବେ ନୂଆ ଆଶା ସଞ୍ଚାର କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।